ବିଜୟ ଲାଭ ପରେ ସମୀକ୍ଷା ବୈଠକ କରିବା ସହ ପ୍ରାଣୀ ଚିକିତ୍ସାଳୟ ବୁଲି ଦେଖିଲେ ବିଧାୟକ ଆଶ୍ରିତ ପଟ୍ଟନାୟକ। ତେବେ ସାଧାରଣ ନିର୍ବାଚନ ପରେ ବିଜେପି ବିଜୟ ମୁକୁଟ ପିନ୍ଧି ସାରିବା ପରେ ପ୍ରଥମ ଥର ପାଇଁ ଡେଲାଙ୍ଗ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଡେଲାଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଏ ବୈଠକରେ ବ୍ଲକ ବିଡିଓ କ୍ଷିତୀଶ ବେହେରା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସ ମିଶ୍ର, ଏବିଡିଓ ପ୍ରଦୀପ ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ପାନୀୟ ଜଳ ସମସ୍ୟା, ପ୍ରଧାନମନ୍ତ୍ରୀ ଯୋଜନାରେ ଅନିୟମିତତା, ବିଶ୍ୱନାଥ ପାହାଡ଼ କାର୍ଯ୍ୟ, ମିଶନ ମନ୍ତ୍ରୀ ସମସ୍ୟା, ସିଆର୍ପି ଏମ୍ବିକେରେ ଦୁର୍ନୀତି ବିଷୟରେ ହୋଇଥିଲା ଆଲୋଚନା। ସେଭଳି ସମୀକ୍ଷା ବୈଠକ ପରେ ପ୍ରାଣୀମାନଙ୍କ ଚିକିତ୍ସା ନିମନ୍ତେ ପ୍ରାଣୀ ଚିକିତ୍ସା ବୁଲି ଦେଖିବା ସହ ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ବିଷୟରେ ବୁଝିଥିଲେ ଡେଲାଙ୍ଗ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ।
ଆଜି କଣ ରହିଥିଲା ଡେଲାଙ୍ଗ ବ୍ଲକରେ? ଡେଲାଙ୍ଗ ବ୍ଲକରେ ଆଜି କଣ ରହିଥିଲା?
ଦେଖନ୍ତୁ, ଆଜି ଡେଲାଙ୍ଗର ଜନସାଧାରଣ ମୋ ନେତୃତ୍ୱମାନଙ୍କ ସହିତ ଏବଂ ଏ ବ୍ଲକରୁ ନିର୍ଯାତିତ ହୋଇଥିବା କିଛି ହିତାଧିକାରୀଙ୍କୁ ଆଜି ଧରି ବ୍ଲକକୁ ଆସିଥିଲି। ବିଡ଼ିଓ ଥିଲେ, ବିଡ଼ିଓଙ୍କ ସାଙ୍ଗରେ ବିଭିନ୍ନ କଥା ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରାଗଲା ଯେ ଦଳମତ ନିର୍ବିଶେଷରେ ଡେଲାଙ୍ଗର ବିକାଶ ପାଇଁ ଆଜି ଆମେ ସମସ୍ତେ ଶପଥ ନେବା। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବି ଥିଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଦଳମତ ନିର୍ବିଶେଷରେ ଡେଲାଙ୍ଗର ଜନସାଧାରଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଯେଉଁ ନେତୃତ୍ୱରେ ସରକାର ଚାଲିଛି, ଗରିବ କଲ୍ୟାଣ ଯୋଜନା ଆସୁଛି ଏବଂ ଆମ ଅଞ୍ଚଳକୁ ବିକାଶ ପଥରେ ଆଗେଇବା ନେଇ ଯେଉଁ ବିକାଶ ପାଇଁ କାର୍ଯ୍ୟକ୍ରମ କରାହେଉଛି, ସମସ୍ତଙ୍କ ସହଯୋଗରେ ମିଳିମିଶି ଏ ଅଞ୍ଚଳର ଡେଲାଙ୍ଗ ବ୍ଲକର ବିକାଶ କରିବା ପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରାଗଲା। ସମସ୍ତ କର୍ମଚାରୀ ଥିଲେ ଏବଂ ସବୁ ନିର୍ବାଚିତ ପ୍ରତିନିଧିମାନେ ଥିଲେ। ଆଲୋଚନା କରି ଡେଲାଙ୍ଗ ବ୍ଲକକୁ ଏକ ବିକଶିତ ବ୍ଲକ କରିବାର ସମସ୍ତେ ଆଜି ନିଷ୍ପତ୍ତି ନେଲୁ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।